ଓଡ଼ିଶାରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ରେଭେନ୍ସାରେ ହରେକୃଷ୍ଣ ମହତାବ ଜୟନ୍ତୀ କାର୍ଯ୍ୟକ୍ରମରେ ସାମିଲ। ଅପରାହ୍ନରେ ବରମୁଣ୍ଡା ପଡ଼ିଆରେ ସାଧାରଣ ସଭାକୁ କରିବେ ସମ୍ବୋଧନ। 4000 କୋଟିର 19ଟି ପ୍ରକଳ୍ପର କରିବେ ଶିଳାନ୍ୟାସ ଏବଂ ଲୋକାର୍ପଣ। ରାଜ୍ୟ ସରକାରଙ୍କୁ ତେରଛା ବାଣ ମାରିଲେ ବିରୋଧୀ ଦଳ ନେତା ନବୀନ। କହିଲେ, ମହାନ ଲୋକଙ୍କୁ ହଟାଇ ଇତିହାସ ବଦଳାଇବାକୁ ଚାଲିଛି ଚେଷ୍ଟା। ରାଜ୍ୟ ବିଜେପି ସଭାପତିଙ୍କ ଜବାବ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମୁହଁରେ ଶୋଭା ପାଉନି ଏଭଳି ଶବ୍ଦ। ବିଜେଡି ସଭାପତି ପଦ ପାଇଁ ନାମାଙ୍କନ ଭରିଲେ ନବୀନ ପଟ୍ଟନାୟକ। ନବମ ଥର ପାଇଁ ଏକମାତ୍ର ପ୍ରାର୍ଥୀ ଭାବରେ କଲେ ପ୍ରାର୍ଥୀପତ୍ର ଦାଖଲ। 19 ତାରିଖରେ ବିଧିବଦ୍ଧ ଭାବେ ହେବ ନାଁ ଘୋଷଣା। ଉଠିଲା ଚର୍ଚ୍ଚା, ନବୀନଙ୍କ କୋର୍ ଟିମ୍ରେ କାହାକୁ ମିଳିବ ସ୍ଥାନ? ବିଷାକ୍ତ ଖାଦ୍ୟ ଖାଇ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେଲେ 50ରୁ ଅଧିକ ଲୋକ। ଭଦ୍ରକ ଜଗଦାଲପୁର ପଞ୍ଚାୟତ ଯୋଡ଼ାଗାଡ଼ିଆ ଗାଁରେ ଆତଙ୍କ। ଗାଁରେ ପହଞ୍ଚି ଚିକିତ୍ସା କରୁଛି ଡାକ୍ତରୀ ଟିମ୍। ଅନୁଗୁଳ କୋଟିପତି ସହକାରୀ ଯନ୍ତ୍ରୀ ରାମଚନ୍ଦ୍ର ଶତପଥୀ ଗିରଫ। ନଗଦ 23,95,000 ଟଙ୍କା ଓ 350 ଗ୍ରାମର ସୁନା ଗହଣା ଜବତ। ବାବୁଙ୍କର ରହିଛି 22ଟି ଦାମୀ ପ୍ଲଟ୍, 1 କୋଟି 16 ଲକ୍ଷ ଟଙ୍କାର ନଗଦ ଜମା। ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସରେ ନିଯୁକ୍ତ ପୋଲିସ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି। ସର୍ବନିମ୍ନ ମାସିକ ଦରମା 30,000ରୁ ହେଲା 45,000। ପାରିଶ୍ରମିକ ବୃଦ୍ଧି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଶବକୁ ମିଳୁନି ସମ୍ମାନ। ଧର୍ମ ପରିବର୍ତ୍ତନ ଅଭିଯୋଗରେ ଶ୍ମଶାନରେ ପୋତା ଯାଇଥିବା ଶବକୁ ଖୋଳିବାକୁ ଦାବି। ମାଟି ଖୋଳିବା ବେଳେ ଅଟକାଇଲା ପୋଲିସ। ନବରଙ୍ଗପୁର ରାୟଘର ମାଲବେଢ଼ା ଗାଁରେ ଉତ୍ତେଜନା।